ନାଇଁ, ମାନ୍ୟବର ବରିଷ୍ଠ ନେତା ଅମର ବାବୁ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି, ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେଇଟା ଯଥେଷ୍ଟ ଅନୁଭବୀ ନେତା, ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଡାକୁଛନ୍ତି, ପ୍ରତ୍ୟେକ ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆମର ଜଗତସିଂହପୁର ଜିଲ୍ଲା ବି କିଛି ଦିନ ତଳେ ହେଇଯାଇଛି ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି।
କିନ୍ତୁ ସବୁ ନେତା କେମିତି ଏକ ହେବେ, ଆର ବାଟ ବାହାର କରନ୍ତୁ ନବୀନ ପଟ୍ଟନାୟକ ବୋଲି ଯାହା କହୁଛନ୍ତି, ଗୋଟେ କରିବା କଥା କି ସମସ୍ତେ ବର୍ତ୍ତମାନ ମତାନ୍ତର ମନାନ୍ତର ରହିଛି, ସମସ୍ତଙ୍କୁ ଡାକି ଗୋଟେ ଏକାଠି କରିବା ଗୋଟେ ସମୟ ଆସିଛି ବର୍ତ୍ତମାନ।
ଆମେ ସମସ୍ତେ ଗୋଟିଏ ମାଳାରେ ଗୁନ୍ଥି ହେଇଛୁ, ସେ ମାଳା ହେଉଛି ନବୀନ ମାଳା। ତେଣୁ ନେତାମାନେ ସମସ୍ତଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବାକି କେଉଁଠି କିଛି ନେତା ନେତା ଭିତରେ ଯାହା ଯାହା ଅଛି, ନିଶ୍ଚିତ ଭାବରେ ଦଳ ତାକୁ ସଭାପତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ।
ସମୟ ବିଳମ୍ବ ହେଇନି?
ସମସ୍ତଙ୍କୁ ନେଇ ଚାଲିବେ। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି ସମସ୍ତଙ୍କୁ ନେଇ ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ସେୟା ହେବ। ତେଣୁ ଯେଉଁଠି କିଛି ରହିଯାଉଛି ବାଦ ବିବାଦ, ନିଶ୍ଚିତ ଭାବରେ ତା ପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ।